ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅପଡ଼େଟ୍ସକୁ। ଆଜି ଆପଣଙ୍କୁ ମୁଁ ଗୋଟେ କଥା କହିବାକୁ ଯାଉଛି, ଯାହାକି ଗୋଟିଏ ଅସମ୍ଭବ କାର୍ଯ୍ୟକୁ କିପରି ସମ୍ଭବ କରାଯାଏ ବା ଗୋଟେ କାମ କରିବାର ଜିଦ୍ କିପରି ମଣିଷକୁ ପୁରା ବଦଳାଇ ଦେଇଥାଏ। ପ୍ରଥମେ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅପଡ଼େଟ୍ସକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିନ୍ତ ଦବାନ୍ତୁ, ଯାହାଦ୍ୱାରା କି ଆପଣ ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପାଇପାରିବେ।
ସିଲଭଷ୍ଟର ଷ୍ଟାଲୋନ୍ ହଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ କଳାକାର। ତାଙ୍କୁ ଏଇ ଦୁନିଆରେ କିଏ ବା ନ ଜାଣିଛି। କିନ୍ତୁ ଏମିତି କିଛି ସମୟ ଥିଲା ଯେତେବେଳେ ସେ ତାଙ୍କ ସ୍ତ୍ରୀଙ୍କର ସୁନା ଗହଣା ବିକ୍ରି କରିଦେଇଥିଲେ। ଘର ଛାଡ଼ିବା ପରେ ସେ ନ୍ୟୁୟର୍କର ବସ୍ ଷ୍ଟାଣ୍ଡରେ 3 ଦିନ କଟାଇଥିଲେ। ଘରର ଭଡ଼ା ଏବଂ ଖାଇବାକୁ ପଇସା ନଥିବାରୁ ସେ ତାଙ୍କର ନିଜ ଅତି ପ୍ରିୟ କୁକୁରକୁ କେବଳ 25 ଡଲାରରେ ବିକ୍ରି କରିଦେଇଥିଲେ। 2-3 ମାସ ପରେ ସେ ମହମ୍ମଦ ଅଲିଙ୍କର ବକ୍ସିଂ ମ୍ୟାଚ୍ ଦେଖିଲେ ଏବଂ ଏହି ମ୍ୟାଚ୍ ଦେଖିବା ପରେ ସେ ଏହି ମ୍ୟାଚ୍ରୁ ପ୍ରେରଣା ପାଇ ମାତ୍ର 20 ଘଣ୍ଟାରେ ଗୋଟିଏ କାହାଣୀ ଲେଖିଦେଲେ, ଯାହାର ନାମ ଥିଲା ରକି। ପରେ ଯାହାକି ଏକ ବହୁତ ଲୋକପ୍ରିୟ ଚଳଚ୍ଚିତ୍ରରେ ପରିଣତ ହେଲା। ସେ ଚାହୁଁଥିଲେ ତାଙ୍କୁ ମୁଖ୍ୟ ଭୂମିକାରେ ଏହି ଚଳଚ୍ଚିତ୍ରରେ ନିଆଯାଉ। ସେ କାହାଣୀ ପାଇଁ ଷ୍ଟୁଡ଼ିଓରେ ତାଙ୍କୁ 1,25,000 ଡଲାରର ଅଫର୍ ମିଳିଲା। କିନ୍ତୁ ଷ୍ଟୁଡ଼ିଓର ଲୋକମାନେ କହିଲେ, ଆପଣ ବହୁତ ମଜାକିଆ ଦେଖାଯାଉଛନ୍ତି ଏବଂ ମଜାକିଆ କଥା ମଧ୍ୟ ହେଉଛନ୍ତି। କିନ୍ତୁ ସେ ଅଫର୍କୁ ତ୍ୟାଗ କରିଦେଲେ। ପୁଣି କିଛି ସପ୍ତାହ ପରେ ସେହି ଅଫର୍ ତାଙ୍କ ପାଖକୁ 2,50,000 ଡଲାରରେ ଆସିଲା। କିନ୍ତୁ ତାଙ୍କର ଗୋଟିଏ ଜିଦ୍ ଥିଲା ଯେ ତାଙ୍କୁ ସେ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ନିଆଯାଉ। ସେଥିପାଇଁ ସେ ସେ ଅଫର୍କୁ ମଧ୍ୟ ତ୍ୟାଗ କରିଦେଲେ। କିଛି ଦିନ ପରେ ସେ ଅଫର୍ ତାଙ୍କୁ 3,50,000 ଡଲାରରେ ଆସିଲା ଏବଂ ତାଙ୍କୁ ମୁଖ୍ୟ ଭୂମିକାରେ ଅଭିନୟ କରିବାକୁ ମିଳିଲା। ଏହି ଚଳଚ୍ଚିତ୍ର ପାଇଁ ତାଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ମଧ୍ୟ ମିଳିଲା।
ଏହି ସବୁ ଥିଲା ଆମର ଜିଦ୍ ବା ପାଗଳପଣର କିଛି ସତ୍ୟ କଥା। ଆଶା କରୁଛୁ ଯେ ଆପଣଙ୍କୁ ଏହି କଥା ପ୍ରେରଣା ଦେବ ଏବଂ ଆପଣଙ୍କ ଲକ୍ଷ୍ୟ ପାଖରେ ପହଞ୍ଚିବାକୁ ଆପଣଙ୍କୁ ସହାୟକ ହେବ।
ଏହିପରି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅପଡ଼େଟ୍ସକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଦବାନ୍ତୁ। ସେଥିପର୍ଯ୍ୟନ୍ତ ନମସ୍କାର।